ନମସ୍କାର। ନୂଆ ବର୍ଷରେ ଆପଣମାନଙ୍କୁ ଆଜି ଅଭିନନ୍ଦନ ଜଣାଉଛୁ। ଜଣାଇ ଆମର ଆଜି ବଗିଚାରେ ଏକ ସଫେଇ କାର୍ଯ୍ୟକ୍ରମ ଚାଲିଛି। ତ ଦେଖିପାରିବେ, ଆମ ଯେଉଁ ବଗିଚା ଭିତରେ ଯେଉଁ ପତ୍ର ଝଡ଼ି ଯାଉଛି, ଶୁଖିଲା ପତ୍ର, ତାକୁ ଆମେ କମ୍ପୋଷ୍ଟ ଖତରେ ପରିଣତ କରୁଛୁ। ବର୍ତ୍ତମାନ ଦେଖିପାରିବେ, ଆମର ଆଜି ସଫେଇ କାର୍ଯ୍ୟକ୍ରମ ଏଠାରେ ଚାଲିଛି। ଏହି ସଂଗଠନଟି ସଦା ସର୍ବଦା ସମାଜ ସେବାରେ ନିଜକୁ ବ୍ରତୀ କରିଛି। ତାର ଯେଉଁ ମେମ୍ବରମାନେ ଅଛନ୍ତି, ଭଲେଣ୍ଟିୟର ମାନେ, ସମସ୍ତେ ସଫେଇ କାର୍ଯ୍ୟକ୍ରମ କରିଥାନ୍ତି। ଏ ଯେଉଁ ଆମର ଯେଉଁ ଗଛ ବଗିଚାରେ ଆମେ ସବୁ ଲଗେଇଛୁ, ଫୁଲ ଫଳ ଗଛ ସବୁ, ସେଥିରେ ଆମେ କମ୍ପୋଷ୍ଟ ଖତ ଏଇ ପତ୍ରକୁ ଜାଳିକି ବ୍ୟବହାର କରିଥାଉ। ଦେଖିପାରିବେ ଆପଣମାନେ, ଏଇ ଗଛ ମୂଳରେ ଏଇ ଖତ ଗୁଡ଼ିକୁ ଦେଲେ ସେ ସାର ଠାରୁ ଅଧିକ କାମ କରିଥାଏ। ତେଣୁ ନୂଆବର୍ଷରେ ଆମେ ଏଠାରେ ସଫେଇ କାର୍ଯ୍ୟକ୍ରମ ଆଜି ଜାରି ରଖିଛୁ, ଦେଖିପାରିବେ। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ନୂଆବର୍ଷ ସମସ୍ତଙ୍କ ପାଇଁ ସୁଖମୟ, ଶାନ୍ତି, ସୁଖ ଏବଂ ଶାନ୍ତିର ବାର୍ତ୍ତା ନେଇ ଆସୁ, ଏହା ହିଁ ଆମର କାମନା କରି ରହୁଛୁ।